ରୂପାର ସହର କଟକ ଦଶହରା ବିଶ୍ୱ ପ୍ରସିଦ୍ଧ। କଟକ ସହରରେ 170ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପରେ ଦୁର୍ଗା ପୂଜା ପାଳନ କରାଯାଇଥାଏ। ଆଉ ଏଇ ଯେଉଁ 170ରୁ ଯେଉଁ ପୂଜା ମଣ୍ଡପ ରହିଛି, ଏହି ପୂଜା ମଣ୍ଡପରେ ମା ଦୁର୍ଗା ଏବଂ ହର ପାର୍ବତୀଙ୍କର ପୂଜନ କରାଯାଇଥାଏ। କିନ୍ତୁ ଏମିତି ଏକ ପୂଜା ମଣ୍ଡପ କଟକ ସହରରେ ରହିଛି, ଯେଉଁ ପୂଜା ମଣ୍ଡପରେ ଭାରତ ମାତାଙ୍କୁ ପୂଜନ କରାଯାଇଥାଏ। ବହୁ ବର୍ଷ ହେବ ଏହି ପୂଜା ମଣ୍ଡପରେ ଭାରତ ମାତାଙ୍କୁ ପୂଜନ କରାଯାଉଛି। ଏହି ଭାରତ ମାତାଙ୍କୁ ପୂଜନ କରିବାର ବିଭିନ୍ନ ଉଦ୍ଦେଶ୍ୟ ମଧ୍ୟ ରହିଛି। ଏହା ଏବଂ ସଚେତନତା ବାର୍ତ୍ତା ମଧ୍ୟ ବଣ୍ଟନ କରୁଛନ୍ତି ଭାରତ ମାତାଙ୍କର ପୂଜନ କରିକି। କ'ଣ ରହିଛି ଉଦ୍ଦେଶ୍ୟ, କ'ଣ ସଚେତନତା ବାର୍ତ୍ତା ବଣ୍ଟନ କରନ୍ତି, ସେ ବିଷୟରେ ଆଲୋଚନା କରିବା। ଆମ ସହିତ ପୂଜା କମିଟିର କର୍ମକର୍ତ୍ତାମାନେ ଅଛନ୍ତି। ମହାଶୟ, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। ସବୁ ଜାଗାରେ ଆମେ ଦେଖୁଛୁ ଯେ କେଉଁଠି ମାଆଙ୍କର ଦୁର୍ଗାଙ୍କ ପ୍ରତିମୂର୍ତ୍ତି କରାଯାଇଛି ଏବଂ କେଉଁଠି ହର ପାର୍ବତୀଙ୍କର ମୂର୍ତ୍ତି କରାଯାଇ ପୂଜା କରାଯାଉଛି, କିନ୍ତୁ ଆପଣଙ୍କର ଏଠି ଭାରତ ମାତା ପୂଜନ କରାଯାଉଛି। କାହିଁକି ଏଭଳି କରିଛନ୍ତି? କାହିଁକି ଭାରତ ମାତାଙ୍କୁ ପୂଜନ କରୁଛନ୍ତି?
ମୁଁ ଶ୍ରୀ ମହାଯୋଗୀ ଶ୍ରୀ ଅରବିନ୍ଦଙ୍କର ଗୋଟେ ଉକ୍ତିରୁ ଆରମ୍ଭ କରିବି। ମହାଯୋଗୀ ଶ୍ରୀ ଅରବିନ୍ଦ ଗୋଟେ ଜାଗାରେ କହିଛନ୍ତି ଯେ ଭାରତ କେବଳ ନଦ, ନଦୀ, ପାହାଡ଼, ପର୍ବତ ଆଦି ଜଡ଼ ଉପାଦାନର ସମନ୍ୱୟ ନୁହଁ। ଏ ଯେଉଁ ପୁରାଣ ପ୍ରସିଦ୍ଧ ଦେଶ, ହଜାର ହଜାର ବର୍ଷର ସଭ୍ୟତା ଏବଂ ସଂସ୍କୃତି, ଯାହାକୁ ନଷ୍ଟ କରିବା ପାଇଁ ବହୁତ ପ୍ରୟାସ କରାଯାଇଥିଲେ ସୁଦ୍ଧା ଯେ ଅକ୍ଷୁଣ୍ଣ ରହିଛି, ତାର କାରଣ ହେଉଛି ଭାରତର ଅବସ୍ଥିତି ପଛରେ ଗୋଟେ ଚେତନା ଅଛି, ଯେଉଁ ଚେତନାକୁ ମା ଦୁର୍ଗା ବୋଲି ଅଭିହିତ କରାଯାଇଛି। ଏହି ଚିନ୍ତା ଏବଂ ଚେତନାରେ ଯେ ଭାରତ ମାତା ହେଉଛନ୍ତି ଦୁର୍ଗାଙ୍କର ଗୋଟେ ସ୍ୱରୂପ, ଏହି ବିଚାରଧାରାରେ ଆମେମାନେ ଭାରତ ମାତାଙ୍କୁ ଦୁର୍ଗାଙ୍କ ରୂପରେ ଆମ ପୂଜା ମଣ୍ଡପରେ ପ୍ରାୟ ଅର୍ଦ୍ଧ ଶତାବ୍ଦୀ ଧରିକି ପୂଜା କରିକି ଆସୁଛୁ।
କ'ଣ ସଚେତନତା ବାର୍ତ୍ତା ରହି ବଣ୍ଟନ କରନ୍ତି ଏବଂ ଉଦ୍ଦେଶ୍ୟ କ'ଣ ରହିଛି?
ଆମର ଯେଉଁ ଶୋଭାଯାତ୍ରା, ସେ ଶୋଭାଯାତ୍ରା ନିଆରା। ଆମ ଶୋଭାଯାତ୍ରାରେ କେବଳ ଦେଶାତ୍ମବୋଧକ ସଙ୍ଗୀତ ପରିବେଷଣ କରାଯାଏ। ସମ୍ପୂର୍ଣ୍ଣ ନିଶାମୁକ୍ତ ଶୋଭାଯାତ୍ରା। ସମସ୍ତେ ଶ୍ୱେତ ବସ୍ତ୍ର ପରିଧାନ କରିକିନା ସେ ଶୋଭାଯାତ୍ରାରେ ଯାଆନ୍ତି ଏବଂ ଆମ ଶୋଭାଯାତ୍ରାରେ ଆମେ ତିନୋଟି ଝିଅଙ୍କୁ ମହାକାଳୀ, ମହାସରସ୍ୱତୀ, ମହାଲକ୍ଷ୍ମୀ ରୂପରେ ସୁସଜ୍ଜିତ କରିକି ନେଇଥାଉ। ସ୍ଥାନେ ସ୍ଥାନେ ଲୋକମାନେ କନ୍ୟା ପୂଜନ କରନ୍ତି। ଆମେ ସମାଜକୁ ଏ ବାର୍ତ୍ତା ଦେବା ପାଇଁ ଚାହୁଁ, ସପ୍ତଶତୀ ଚଣ୍ଡୀର ସେହି ବାର୍ତ୍ତା ଯେ ସ୍ତ୍ରୀୟ ସମସ୍ତା ସକଳା ଜଗତ୍ସୁ, ଯେ every girl is a form of goddess Durga. ପ୍ରତ୍ୟେକ ଝିଅ ହେଉଛନ୍ତି ମା ଭଗବତୀଙ୍କ ସ୍ୱରୂପ। ଏ ବାର୍ତ୍ତା ଆମେ ଦେଉ। ଏ ବର୍ଷ କନ୍ୟା ଭ୍ରୂଣ ହତ୍ୟା ସମ୍ପର୍କରେ ଆମେ ସଚେତନ କରିବା ପାଇଁକା ଆମେ ଲିଫଲେଟ୍ ବିତରଣ କରିବୁ। ଆପଣମାନେ ଦେଖିପାରୁଥିବେ, ଗୋଟେ ଲିଫଲେଟ୍ ଆମେ କରିଛେ, ଯେଉଁଥିରେ କି ଗୋଟେ ଗର୍ଭସ୍ଥ ଶିଶୁକୁ ତା ବାପା ଯେତେବେଳେ ହତ୍ୟା କରୁଛି, ସେ ଦୁର୍ଗା ରୂପରେ ଆବିର୍ଭୂତ ହେଇକି କହୁଛି, ତୁ ମୋତେ ପ୍ରତିମାରେ ଆବାହନ କରୁଛୁ, କିନ୍ତୁ ଯେତେବେଳେ ମୁଁ ଗର୍ଭକୁ ଆସୁଛି ତୁ ମୋତେ ହତ୍ୟା କରୁଛୁ। ତେଣୁ ତୁ ବାପ ନୁହଁ, ତୁ ହେଉଛୁ କଳିଯୁଗର ମହିଷାସୁର। ପ୍ରତ୍ୟେକ ଝିଅ ବୋଝ ନୁହଁ, ବରଂ ଇଏ ହେଉଛି ମା ଭଗବତୀଙ୍କର ବରଦାନ। 9 ଦିନ ଆମେ ନବରାତ୍ରରେ ମାଙ୍କୁ ପୂଜା କରିବା ଏବଂ ବର୍ଷ ସାରା ମାତୃଜାତିକୁ ଆମେ ଉପେକ୍ଷା କରିବା, ଇଏ ପୂଜା ନୁହଁ।
ଦୁର୍ଗା ପୂଜା ସମୟରେ ଆପଣ ଯେଉଁ ବାଖରାବାଦ ପୂଜା କମିଟି ତରଫରୁ କେମିତି କ'ଣ ପୂଜା ପାଳନ କରନ୍ତି?
ପୂଜା ବହୁତ ନିଆରା ପ୍ରକାର ପୂଜା ପାଳନ କରାଯାଏ। ଯେହେତୁ ଆମର ଏ ଯେଉଁ ବାଖରାବାଦ ହେଲା ମାନେ ସ୍ୱାଧୀନତାର ଏନ୍ତୁଡ଼ିଶାଳ। ଏଠି ବିଗତ ଦିନରେ ବହୁତ ଆମ ସ୍ୱାଧୀନତା ସଂଗ୍ରାମୀ ଆସିଛନ୍ତି। ନିଜେ ମହାତ୍ମା ଗାନ୍ଧୀ ଏଇ ପିଣ୍ଡା ଉପରେ ଆସି ବସିକି ଏଠି ଜୀବନ ଦେଇ, ସେଥିପାଇଁ ଏଠି ଗାନ୍ଧୀ ଭବନକୁ କରାଯାଏ। ସେଇ ମାନେ ସମୟରୁ ତାର ସଚେତନା ନେଇ ଆମେ ଏଠି ଯେଉଁ ଭାରତ ମାତାଙ୍କୁ ପୂଜା କରି ଆସୁଛୁ। ଭାରତ ମାତା ଯେହେତୁ ସ୍ୱାଧୀନତାର ମାନେ ସଂଗ୍ରାମ ଏଠି ଥିଲା, ଆମେ ଭାରତ ମାନେ ଯେଉଁ ସ୍ୱାଧୀନତା ହେଲା ପରେ ଆମେ କେମିତି ଆମେ ସମସ୍ତେ ସ୍ୱାଧୀନ ହେଇକି କରୁଛୁ। ଆଉ ଏଇ ଯେଉଁ ଆମ ସମ୍ପାଦକ କହିଲେ ଏଇ ଭ୍ରୂଣ ହତ୍ୟା ବିଷୟରେ, ଏଇଟା ଆଜି ଆପଣ ବଡ଼ ମେଡ଼ିକାଲ ଗଲେ କି ମେଡ଼ିକାଲ ଗଲେ ଆପଣ ଦେଖୁଥିବେ କନ୍ୟାମାନଙ୍କୁ ବିକ୍ରି କରିଦେଉଛନ୍ତି। କନ୍ୟା ସନ୍ତାନ ହେଲେ ମା ବାପା ଛାଡ଼ିକି ପଳାଉଛନ୍ତି। ଆମେ ସେମାନଙ୍କୁ ଅନୁରୋଧ କରୁଛୁ, ଆମର ଏଇ ଯେଉଁ ଆଜି କାଲି ପରଦିନ ଯେଉଁ ଆମେ ଯେଉଁ ସଚେତନ କାର୍ଯ୍ୟକ୍ରମ ହେଉଛି, ତାଙ୍କୁ ଅନୁରୋଧ କରୁଛୁ ସେମାନେ ଏପରି କାର୍ଯ୍ୟ କରନ୍ତୁନି। ଆପଣ କନ୍ୟା ହେଲେ ମାନେ ସବୁଠୁ ଭଲ, ଲକ୍ଷ୍ମୀ ସ୍ୱରୂପ, ଦୁର୍ଗା ସ୍ୱରୂପ, କାଳୀ ସ୍ୱରୂପ ଆସିକି ଆମକୁ ଦେଶରେ କନ୍ୟା ନହେଲେ ସଂସାର ଗଢ଼ି ପାରିବନି, ସଂସାର ଚଳିପାରିବନି। ଯଦି କନ୍ୟା ସମସ୍ତେ କନ୍ୟା ହତ୍ୟା କରିଦେବେ, ପୁରୁଷମାନେ କ'ଣ କରିବେ? ସଂସାର ଚଳିପାରିବେ? ସେଥିପାଇଁ ଆମେ ଏଠି ଭାରତ ମାତା ପୂଜା କରୁ। ଆଉ ଏ ଆଖପାଖରେ ସମସ୍ତେ ଯେଉଁ 170 କିଲୋମିଟର ଗୋଟେ ସମସ୍ତେ ଆସନ୍ତି। ଆଉ ଆମ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣ ଆମର ପ୍ରଶାସନ ଯେଉଁ ଆମର ପ୍ରସେସନ ହେବ, ଯେଉଁ ଭସାଣି ଯେଉଁ ଶୋଭାଯାତ୍ରା ହେବ, ସେ ଶୋଭାଯାତ୍ରାକୁ ଆସିକି ଆପଣ ଟିକେ ଲାଇଭ୍ ଟେଲିକାଷ୍ଟ କଲେ ମୁଁ ଭାବୁଛି ଆପଣ ଆମ ଓଡ଼ିଶାବାସୀଙ୍କୁ, ଭାରତବାସୀଙ୍କୁ ଗୋଟେ ଭଲ ସଚେତନ କରିପାରିବେ।
ହାତରେ ବୃକ୍ଷ ଧରିଛନ୍ତି, କ'ଣ ଉଦ୍ଦେଶ୍ୟ ରହିଛି?
ୟାର ଉଦ୍ଦେଶ୍ୟ ହେଲା, ଆମେ ଦଶହରାରେ ସମସ୍ତେ ମା ଦୁର୍ଗାଙ୍କୁ ପୂଜା କରୁ। ଦୁର୍ଗା ମା କେବଳ ଯେ ମୂର୍ତ୍ତିରେ ଅଛନ୍ତି ତାହା ନୁହଁ, ମାତା ଦୁର୍ଗା ସବୁଥିରେ ଅଛନ୍ତି। ପାହାଡ଼, ପର୍ବତ, ନଦୀ, ନାଳ ସବୁଥିରେ ଅଛନ୍ତି। ଆମେ ଗଛ ଦେହରେ ମାଙ୍କର ଗୋଟେ ଷ୍ଟିକର ଲଗେଇଛୁ, ଯେଉଁଥିରେ କି ଲେଖା ହେଇଛି, ମୁଁ ଗଛ ରୂପେ ତୋ ଘରକୁ ଗଲି, ଏ ଗଛ ଯେତେ ପଲ୍ଲବିତ ପୁଷ୍ପିତ ହବ।
ତୋର ଉନ୍ନତି ସେତେ ହବ। ଗଛ ଆପଣ ବି ଜାଣିଛନ୍ତି ଗଛର ମହତ୍ଵ କ'ଣ। ଗଛ ଆମକୁ ବଞ୍ଚିବାରେ ସହଯୋଗ କରେ। ଗଛର ପ୍ରତିଟି ଅଂଶ ଆମର ପ୍ରତି କାର୍ଯ୍ୟରେ ଲାଗିଥାଏ, ତାର କୌଣସି ଅଂଶ ନଷ୍ଟ ହୁଏ ନାହିଁ। ତେଣୁକରି ଆମେ ଆମର ଶୋଭାଯାତ୍ରା ଗଲାବେଳେ ଆମେ ଲୋକଙ୍କୁ ଗଛ ବାଣ୍ଟିଥାଉ। ଆଜିକୁ 2 ବର୍ଷ ହେଇଗଲାଣି ଆମେ ଗଛ ବାଣ୍ଟି ଆସୁଛୁ। ଏ ବର୍ଷ ମଧ୍ୟ ଗଛ ବାଣ୍ଟିବୁ। ତା ସହିତ ଆମେ ଗୋଟେ କନ୍ୟା ଭ୍ରୂଣ ହତ୍ୟାର ଗୋଟେ ପ୍ରୋଗ୍ରାମ କରିଛୁ, ଯେଉଁଟାକି ଆଜିକା ଦିନରେ କନ୍ୟା ଭ୍ରୂଣ ହତ୍ୟା ହେଉଛି, ସବୁ ଜାଗାରେ ହେଉଛି। ଯଦି ଦେଶରେ କନ୍ୟା ନ ରହିବେ, ମା ଆସିବେ କୋଉଠୁ, ଭଉଣୀ ଆସିବ କୋଉଠୁ, ସ୍ତ୍ରୀ ଆସିବ କୋଉଠୁ? ତେଣୁକରି କନ୍ୟା ନିହାତି ଦରକାର। ତେଣୁକରି ଆମର ଶୋଭାଯାତ୍ରାରେ କନ୍ୟା ଭ୍ରୂଣ ହତ୍ୟା ଉପରେ ଆମେ ଗୋଟେ କ୍ୟାମ୍ପେନିଂ କରୁଛୁ, ଗଛ ବିତରଣ କରିବୁ। ତା ସହିତ ଆମର ଭାରତ ମାତା ପୂଜା, ଏଇଠି ଆବାହମାନ କାଳରୁ ଭାରତ ମାତା ପୂଜା କରାଯାଉଛି। ଏଇଠି ଆମର ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ଏଇଟା ଏନ୍ତୁଡ଼ିଶାଳ କହିଲେ ଅତ୍ୟୁକ୍ତି ହେବନି। କାରଣ ଏଇଠିକି ଆମର ଏଇଟା ଦେବୀ ଘର ନୁହଁ, ସବୁ ଜାଗାର ଦେବୀ ଘର ଅଛି, ଏଇଟା ଆମର ଗାନ୍ଧୀ ଘର। ଆପଣ ଦେଖିପାରୁଥିବେ ସେଠି ଆମର ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ଅଛି ଦେବୀ ଘରର ସାଇଡରେ। ଏଇଟା ଆମର ଗାନ୍ଧୀ ଘର। ତେଣୁକରି ଏଠି ଆମେ ଆବାହମାନ କାଳରୁ ଆମେ ମାଙ୍କୁ ଆମେ ପୂଜା କରୁ, ଦୁର୍ଗା ରୂପରେ ପୂଜା କରୁ, ଶକ୍ତି ରୂପରେ ପୂଜା କରୁ। ଏତିକି ହିଁ ମୋର।
ଦେଖନ୍ତୁ, ଶୁଣୁଥିଲେ ଆପଣ ଯେଉଁ କର୍ମକର୍ତ୍ତାମାନେ ଯାହା କହୁଥିଲେ, କେତେ ମହାନ ଉଦ୍ଦେଶ୍ୟ। ଦେଖନ୍ତୁ, କନ୍ୟା ଭ୍ରୂଣ ପାଇଁ ସଚେତନତା ବାର୍ତ୍ତା ବଣ୍ଟନ କରୁଛନ୍ତି, ଭାରତ ମାତାଙ୍କୁ ପୂଜା କରୁଛନ୍ତି। ତା ସହିତ ଭସାଣି ଯେଉଁଦିନ ରହିବ ପାଖାପାଖି 500ରୁ ଉର୍ଦ୍ଧ୍ୱ ଚାରା ମଧ୍ୟ ବଣ୍ଟନ କରିବେ, ଯେଉଁ ଚାରାରେ ସଚେତନତା ବାର୍ତ୍ତା ଲିଖିତ ଭାବରେ ରହିଛି ଏବଂ ଯାହାକୁ ଚାରା ବଣ୍ଟନ କରିବେ, ଏହି ସଚେତନତାମୂଳକ ବାର୍ତ୍ତା ବଣ୍ଟନ କରିବେ ଆଉ ସମସ୍ତଙ୍କୁ ସଚେତନ କରାଇବେ କେଉଁଭଳି ଭାବରେ କନ୍ୟା ଭ୍ରୂଣ ହତ୍ୟା ବନ୍ଦ ହେବ, ଏଥିପାଇଁ ଆମେ କେତେ ଯତ୍ନବାନ ହେବେ, କେତେ ସତର୍କତା ଅବଲମ୍ବନ କରିବେ, ଏହିସବୁ ବାର୍ତ୍ତା ମଧ୍ୟ ବଣ୍ଟନ କରିବେ। କଟକରୁ ଭିଡ଼ିଓଗ୍ରାଫର ସ୍ୱୟଂ ସିଂଙ୍କ ସହ ବିଭୁ ପ୍ରସାଦ ସ୍ୱାଇଁ, କଳିଙ୍ଗ ଟିଭି।